ଜିଜ୍ଞାସାର ଦିଗ୍‌ଦିଗନ୍ତ। ମନୋଜ ଦାସଙ୍କ ସହ ପ୍ରଶ୍ନୋତ୍ତର। ଜୀବନର ଅର୍ଥ ଓ ଲକ୍ଷ୍ୟ। ତମସୋ ମା ଜ୍ୟୋତିର୍ଗମୟ। ପ୍ରଶ୍ନ: ଅନେକଙ୍କୁ ପଚାରି ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ। ମୁଁ ଜାଣିବାକୁ ଚାହେଁ ଜୀବନର ପ୍ରକୃତ ଅର୍ଥ। ପ୍ରଶ୍ନକର୍ତ୍ତା ଡକ୍ଟର ରତ୍ନପ୍ରଭା ସିଂ, ରାଇରଙ୍ଗପୁର। ଅନୁରୂପ ପ୍ରଶ୍ନ। ମୋର ରହିଛି ଏକ ସରଳ ପ୍ରଶ୍ନ, ଜୀବନର ଲକ୍ଷ୍ୟ କ'ଣ ହେବା ଉଚିତ? ଫଳ ସମ୍ପର୍କରେ ଚିନ୍ତା ନ କରି ନିଷ୍ଠାପର ରୂପେ କର୍ମ ସମ୍ପାଦନ ଏକମାତ୍ର ଲକ୍ଷ୍ୟ ହୋଇପାରେ କି? ପ୍ରଶ୍ନକର୍ତ୍ତା ଡକ୍ଟର ସୁଶାନ୍ତ କୁମାର ମହାନ୍ତ, ଅଧ୍ୟାପକ, ଭବାନୀପାଟଣା। ଶ୍ରୀଯୁକ୍ତ ମନୋଜ ଦାସଙ୍କ ଉତ୍ତର: ଜୀବନର ଅର୍ଥ ତଥା ଲକ୍ଷ୍ୟ ଆମ ଚେତନାର ଗହନରେ ନିହିତ ଥାଏ। ଆମେ ତାର ସନ୍ଧାନ କରୁନା। କିନ୍ତୁ ଯାହାଙ୍କ ମନକୁ ଏଭଳି ପ୍ରଶ୍ନ ଆନ୍ଦୋଳିତ କରେ, ସେ ସମ୍ପର୍କୀୟ ପ୍ରଶ୍ନର ଉତ୍ତର ତାହାଙ୍କ ଚେତନାରେ ସ୍ପଷ୍ଟ ରୂପରେଖ ନେବାର ମୁହୂର୍ତ୍ତ ଉପନୀତ। ଥରେ ଏକ ମହାବିଦ୍ୟାଳୟର 20 ଜଣ ଛାତ୍ରଛାତ୍ରୀ ସମନ୍ୱିତ ଏକ ଭ୍ରମଣରତ ଦଳକୁ ଜଣେ ଶୁଭେଚ୍ଛୁ ଏହି ମର୍ମରେ ପ୍ରଶ୍ନ କରନ୍ତେ, ଉତ୍ତରରେ କେତେଜଣ ଓକିଲ ବା ଡାକ୍ତର ବା ଯନ୍ତ୍ରୀ ବା ପ୍ରଶାସକ ବନିବା ବା ଜଣେ ସାମ୍ବାଦିକ ବୃତ୍ତି ଅବଲମ୍ବନ କରିବା ଜୀବନର ଲକ୍ଷ୍ୟ ବୋଲି ପ୍ରକାଶ କଲେ। ଦୁଇ ଜଣ ସମାଜସେବା, ସମ୍ଭବତଃ ରାଜନୀତି ଆଦରି ନେବାର ସଂକଳ୍ପ ବ୍ୟକ୍ତ କଲେ ଏବଂ ଜଣେ ବା ଦୁଇ ଜଣ ମନ ସ୍ଥିର କରିନଥିବା ସ୍ୱୀକାର କଲେ। ସେମାନଙ୍କ ଉତ୍ତର ଥିଲା ସ୍ୱାଭାବିକ, କିନ୍ତୁ ସଭିଏଁ ଜୀବନର ସ୍ଥୂଳ ପରିଚୟ ଭିତରେ ଆବଦ୍ଧ ଥିଲେ। ଜୀବନର ଲକ୍ଷ୍ୟ ବୋଇଲେ ସେମାନେ ବୃତ୍ତିଗତ ଲକ୍ଷ୍ୟର ଆଗକୁ ବଢ଼ୁନଥିଲେ। ଅବଶ୍ୟ ଦିନେ ନା ଦିନେ ସେମାନଙ୍କ ଚେତନାର ସୂକ୍ଷ୍ମ ପ୍ରସ୍ଥ ମନର ଉପରିଭାଗକୁ ଉଠିଆସିବ ଏବଂ ସେମାନେ ପ୍ରଶ୍ନଟିର ଗୂଢ଼ ଅର୍ଥ ବୁଝି ତାର ଉତ୍ତର ନିମନ୍ତେ ଆଗ୍ରହୀ ହେବେ। କେଉଁ ଅଜଣା ଅତୀତରେ ବୃହଦାରଣ୍ୟକ ଉପନିଷଦ ଯେଉଁ ବାଣୀ ପରିବେଷଣ କରିଥିଲା, ଆପଣମାନଙ୍କର ପ୍ରଶ୍ନର ଉତ୍ତରରେ ତାହାଠାରୁ ଅଧିକ ସ୍ପଷ୍ଟ ଏବଂ ଅଧିକ ସଂକ୍ଷିପ୍ତ ଉତ୍ତର କଳ୍ପନା କରାଯାଇପାରେନା। ଏ ଲେଖକର ପରିମିତ ଜ୍ଞାନରେ ଏହି ଦିଗ୍ଦର୍ଶନ ହିଁ ଚୂଡ଼ାନ୍ତ ସତ୍ୟ। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଙ୍ଗମୟ। ଅନିସ୍ତତ୍ୱରୁ ଦିବ୍ୟ ଅସ୍ତିତ୍ୱକୁ, ତମସାରୁ ଆଲୋକ ଭିତରକୁ, ମୃତ୍ୟୁରୁ ଅମୃତ୍ୟୁ ଅଭିମୁଖେ ଗତି, ଏହା ହିଁ ଜୀବନର ଅର୍ଥ ତଥା ଲକ୍ଷ୍ୟ। କହିବା ବାହୁଲ୍ୟ, ତମସା ଏଠାରେ ଅଜ୍ଞାନର ପ୍ରତିଶବ୍ଦ। ଗୋଟିଏ ଜନ୍ମର ଯାବତୀୟ ଅଭିଜ୍ଞତାର ନିର୍ଯାସ ଭିତ୍ତିରେ ଆମେ ପୁନର୍ବାର ଜନ୍ମଗ୍ରହଣ କରୁ ଏବଂ ସେହି ଭିତ୍ତିରେ ପୁନଃ ପୁନର୍ବାର ଚେତନାର ବିକାଶ ଘଟୁଥାଏ ଆମ ଅଜଣାତରେ। ଏହି ଧାରା ସମ୍ପର୍କରେ ଆମେ ଯେଉଁ ଜନ୍ମରେ ସଚେତନ ହୋଇ ଉଠୁଁ, ସେବେଠାରୁ ବିକାଶ ଦ୍ରୁତ ହୁଏ। ଉପନିଷଦ ପ୍ରଦତ୍ତ ସୂଚନା ଅନୁସାରେ ଏ ଜୀବନ ଦିନେ ଦିବ୍ୟ ଅସ୍ତିତ୍ୱରେ ପରିଣତ ହେବ। ଆମ ଚେତନା ଦିବ୍ୟ ଜ୍ଞାନରେ ଉଦ୍ଭାସିତ ହେବ। ମଣିଷର ଯାବତୀୟ ଅହଂଚାଳିତ କାର୍ଯ୍ୟକଳାପ, ଭୁଲ କର୍ମଠୁଁ ଆରମ୍ଭ କରି ପାପାଚାର ପର୍ଯ୍ୟନ୍ତ ସମସ୍ତ କର୍ମ ଯେହେତୁ ଅଜ୍ଞାନର ଫଳ ଏବଂ ମୃତ୍ୟୁ ମଧ୍ୟ ଅଜ୍ଞାନର ହିଁ ଏକ ରୂପ, ମଣିଷ ପ୍ରକୃତ ଜ୍ଞାନର ଅଧିକାରୀ ହେଲେ ମୃତ୍ୟୁର ସ୍ୱେଚ୍ଛାଚାରରୁ ମଧ୍ୟ ମୁକ୍ତ ହେବ। ଏହା ହିଁ ଯଦି ଭାଗବତ ନିର୍ଣ୍ଣୀତ ହୋଇଥାଏ, ମଣିଷ ଯେତେ ଦୂର ସମ୍ଭବ ଭଗବାନଙ୍କ ସଂକଳ୍ପ ଅନୁସାରେ କର୍ମ କଲେ ଲକ୍ଷ୍ୟରେ ଉପନୀତ ହେବା ଦିଗରେ ସମ୍ଭାବନା ତାର ସେତିକି ନିକଟତର ହେବ। ଆମେ ସଚରାଚର ଆମ କାମନା ଚରିତାର୍ଥ ସକାଶେ କର୍ମ କରିଥାଉଁ। ଭଗବାନଙ୍କ ସଂକଳ୍ପ ଅନୁସାରେ କର୍ମ କରିବାକୁ ହେଲେ ବ୍ୟକ୍ତିଗତ କାମନା ବିରହିତ ଅର୍ଥାତ୍ ନିଷ୍କାମ କର୍ମ କରିବା ଚାହି। ସେଭଳି କର୍ମ ସମ୍ପାଦନ ଲକ୍ଷ୍ୟ ପ୍ରାପ୍ତିର ନିର୍ଭୁଲ ମାର୍ଗ, ଲକ୍ଷ୍ୟ ନୁହେଁ। ଏ ଅଜ୍ଞାନ ଜୀବନକୁ ଦିବ୍ୟ ଜୀବନକୁ ପରିଣତ କରିବା ହେଲା ଲକ୍ଷ୍ୟ।
ଏ ସମ୍ପର୍କରେ ସଚେତନ ହେବା ପରେ ମଧ୍ୟ ଜଣେ ଅନିର୍ଦ୍ଦିଷ୍ଟ ଭବିଷ୍ୟତରେ ଏହି ମରଜୀବନର ଦିବ୍ୟ ରୂପାନ୍ତର ପର୍ଯ୍ୟନ୍ତ ଅପେକ୍ଷା କରିବା ଅପେକ୍ଷା ତୁରନ୍ତ ଜନ୍ମ ଜନ୍ମାନ୍ତର ଧାରାରୁ ଅପସରି ଯାଇ ନିର୍ବାଣ ଲଭିବାର ସିଦ୍ଧାନ୍ତ ନେଇପାରେ। ସେ ପାଇଁ ମାର୍ଗ ଉନ୍ମୁକ୍ତ ରହିଛି। କିନ୍ତୁ ତାହା ହିଁ ଶେଷ ସତ୍ୟ ନୁହେଁ। କ୍ରମବିକାଶ ପଦ୍ଧତି ହିଁ ଦିନେ ଦିବ୍ୟଶକ୍ତି ଦ୍ୱାରା ମାର୍ଜିତ ହୋଇ ଭୂପୃଷ୍ଠରେ ଦିବ୍ୟ ମାନବ ସମ୍ଭବପର କରିବ। ଏହି ପ୍ରତିଶ୍ରୁତି ବହନ କରୁଛି ଉପନିଷଦର ଉଦ୍ଧୃତ ବାଣୀ। ସମାଜ, 23 ଫେବୃଆରୀ 2019।